ପୁଣି ଚର୍ଚ୍ଚାରେ ସାରଥୀ। କେନ୍ଦ୍ରାପଡ଼ା ଫେରିବାକୁ ମାନ୍ୟବରଙ୍କ ଆଶା। ସାରଥୀ ହେଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ। 2 ମାସରେ ମାତ୍ର ଥରେ ବାରିମୂଳ ଯାଇପାରିବେ। କେନ୍ଦ୍ରାପଡ଼ା ବାରିମୂଳ ଫେରିବାକୁ ସାରଥୀଙ୍କର ଆଶା, ହେଲେ ରୋକ ଲଗାଇଲେ ମାନ୍ୟବର ହାଇକୋର୍ଟ। ଅସୁସ୍ଥ ଭାଇଙ୍କୁ ଦେଖା କରିବାକୁ ମାଗିଥିଲେ ସନ୍ତୋଷ ରାଉଳ ଓରଫ ସାରଥୀ। 2 ମାସରେ ମାତ୍ର ଥରେ ବାରିମୂଳ ଯିବାକୁ ସାରଥୀଙ୍କୁ ମିଳିଲା ସର୍ତ୍ତମୂଳକ ଅନୁମତି। ତେବେ କେନ୍ଦ୍ରାପଡ଼ା ଯିବେ ସନ୍ତୋଷ ରାଉଳ ଓରଫ ସାରଥୀ। ବହୁଚର୍ଚ୍ଚିତ ଆତ୍ମଘୋଷିତ ବାବା ସାରଥୀଙ୍କୁ କେନ୍ଦ୍ରାପଡ଼ା ଯିବାକୁ ଅନୁମତି ପ୍ରଦାନ କରିଛନ୍ତି ମାନ୍ୟବର ଉଚ୍ଚ ଅଦାଲତ। ଅସୁସ୍ଥ ଭାଇଙ୍କୁ ଯାଇ ଦେଖା କରିବାକୁ ହେଲେ ସର୍ତ୍ତମୂଳକ ଅନୁମତି। ସକାଳ 5:30ରୁ ସନ୍ଧ୍ୟା 5:30 ଯାଏଁ କେନ୍ଦ୍ରାପଡ଼ା ଯାଇପାରିବେ ବୋଲି କହିଛନ୍ତି କୋର୍ଟ। କିନ୍ତୁ ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ, କୋର୍ଟ କଟକଣା ଲଗାଇଛନ୍ତି। ସୂଚନା ଅନୁଯାୟୀ, ହାଇକୋର୍ଟ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ କେନ୍ଦ୍ରାପଡ଼ା ଯିବାକୁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି। ତାଙ୍କ ଭାଇ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ତେଣୁ ଭାଇଙ୍କୁ ସାକ୍ଷାତ କରିବାକୁ ହାଇକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ହାଇକୋର୍ଟ ତାଙ୍କ ଆବେଦନକୁ ଗ୍ରହଣ କରି କେନ୍ଦ୍ରାପଡ଼ା ବାରିମୂଳ ଯିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏହା ସହ କେତୋଟି ସର୍ତ୍ତ ରଖିଛନ୍ତି କୋର୍ଟ। ସାରଥୀ କେନ୍ଦ୍ରାପଡ଼ାକୁ ଯିବାକୁ ଚାହିଁଲେ ପ୍ରଥମେ ନିମ୍ନ ଅଦାଲତରେ ଜଣାଇବେ। କୋର୍ଟ ତାଙ୍କୁ ଅନୁମତି ଦେଲେ ସେ ବାରିମୂଳ ଯିବେ। କୋର୍ଟ ସର୍ତ୍ତ ମୁତାବକ ପ୍ରତି 2 ମାସରେ ଥରେ ବାରିମୂଳ ଯାଇ ତାଙ୍କ ଭାଇଙ୍କୁ ଭେଟିପାରିବେ, କିନ୍ତୁ ସେ ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ। ଏହା ସହିତ ରାତିରେ କେନ୍ଦ୍ରାପଡ଼ାରେ ରହିପାରିବେ ନାହିଁ। ସକାଳ 5:30ରୁ ସନ୍ଧ୍ୟା 5:30 ମଧ୍ୟରେ ସେ କେନ୍ଦ୍ରାପଡ଼ା ଯାଇ ପୁଣି ଥରେ ଫେରିବେ। ତେବେ ହାଇକୋର୍ଟଙ୍କ ଏଭଳି ସର୍ତ୍ତମୂଳକ ଅନୁମତିରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ସନ୍ତୋଷ। କୋର୍ଟ କେନ୍ଦ୍ରାପଡ଼ା ନ ଫେରିବାର ହାଇକୋର୍ଟଙ୍କର ଏହି ଅନୁମତି ତାଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଖାଲି ସାରଥୀ ନୁହନ୍ତି, ତାଙ୍କୁ ସର୍ତ୍ତମୂଳକ ଅନୁମତି ମିଳିଥିବା ଖବର ଶୁଣି ତାଙ୍କ ଭକ୍ତଙ୍କ ମଧ୍ୟରେ ମଧ୍ୟ ଆନନ୍ଦ ଖେଳିଯାଇଛି।